ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଆପଣମାନଙ୍କୁ ଜଣାଉଛି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ଉଠିକି ପୁରା ରେଡ଼ି ହେଇଯାଇଛି ଆକ୍ଚୁଆଲି। ଆଉ ଏବେ ମୁଁ ବାହାରୁଛି ମାନେ ଜବ୍ ଇଣ୍ଟରଭ୍ୟୁ ପାଇଁ। ଜବ୍ ଇଣ୍ଟରଭ୍ୟୁ ଦେବାର ଅଛି ରିଲାଏନ୍ସରେ ମୋତେ। ତାପରେ ଟାଟାରେ ବି କ୍ରୋମା ବୋଲି ଗୋଟେ ଜିନିଷ ଅଛି, ଆପଣମାନେ ଜାଣିଥିବେ, କ୍ରୋମାରେ ଦେବାର ଅଛି। ତାପରେ ମ୍ୟାକ୍ସରେ କାଲି ଦେଇଥିଲି ଯେ କିନ୍ତୁ ଜଏନିଂ ହେଇଯାଇଛି ମ୍ୟାକ୍ସରେ, ମ୍ୟାକ୍ସ ସୋରୁମ୍ରେ। ଯାହା ହଉ, ମୋତେ ଗୋଟେ ଜବ୍ଟେ ମିଳିଛି, ଛୋଟିଆ ଜବ୍ଟେ, ମୋତେ ବହୁତ ଖୁସି ଲାଗୁଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣମାନେ ମୁମ୍ବାଇ ଏରିଆ ହଉ କି ଯେଉଁ ସିଟିକି ଯାଆନ୍ତୁ, ଆପଣମାନେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ନହେଲେ କିଛି କରିପାରିବେନି ଭାଇ। ବିଶ୍ୱାସ କରିବେନି, ସକାଳୁ ସକାଳୁ ଉଠିକିରି ମାନେ ଯେଉଁ ଦୌଡ଼ିବ, ଯେଉଁ ଲୋକାଲ୍ ଟ୍ରେନ୍ ଯିବ, ଯେଉଁ ବସ୍ରେ ଯିବ, ତ ମୁଣ୍ଡ ଖରାପ ହେଇଯିବ ସତରେ। ଏଇଠିକି ଆସିବ, ଷ୍ଟ୍ରଗଲ୍ କ'ଣ ଜାଣିବ, ଲାଇଫ୍ କ'ଣ ଜାଣିବ। ଆଉ ବହୁତ ଜିନିଷ ଅଛି, ମାନେ ଭୁବନେଶ୍ୱର, କଟକରେ, ମାନେ ଓଡ଼ିଶା କଥା କହୁଛି, ଓଡ଼ିଶାରେ ତୁମେ କେଉଁଠି ହେଲେ କାମ କରିବ, 8,000 10,000 ମିଳିବ। ଏଠି ବି ସେମିତି ଏକା, ବୁଝିଲ ନା? ଖାସ୍ ସେମିତି ନାହିଁ, ଏଠି ସେତିକି ହିଁ ମିଳିବ। କିନ୍ତୁ ଏଠି ତୁମେ ରହିଲେ, ତୁମେ ଯେଉଁ ଜାଗାରେ ରହୁଛ ନା, ସେଇ ଜାଗାରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଯିବ। ମତଲବ ବର୍ଷ, 2 ବର୍ଷ, 3 ବର୍ଷ ଗୋଟେ ଜାଗାରେ କାମ କରିଦେଲ, ତୁମେ ଗୋଟେ ଅଲଗା ପୋଷ୍ଟକୁ, ସେଇ କାମରେ ଏକା ଅଲଗା ପୋଷ୍ଟକୁ ପଳେଇବ ଆଉ ଭଲରେ ରହିବ ଆଉ ସାଲେରୀ ବି ଭଲ ମିଳିବ। ଆଉ ମୁଁ ସେଇଭଳିଆ ଏମିତି ଯାଇଥିଲି, ଖୋଜିଲି, ମିଳିଗଲା କିନ୍ତୁ ଗୋଟେ ମ୍ୟାକ୍ସ ସୋରୁମ୍ରେ। ତାପରେ ଆଉ ଦୁଇଟା ଖୋଜିବାର ଅଛି। ଆଉ ଦୁଇଟା କ'ଣ କେମିତି ସାଲେରୀ ଅଛି, କ'ଣ ନାହିଁ, ମୁଁ ଶୁଣିନି, ଜାଣିନି। ଆଜି ଇଣ୍ଟରଭ୍ୟୁ ଅଛି, ସେ ଯୋଗୁଁ ସକାଳୁ ସକାଳୁ ଆଜି ରେଡ଼ି ହେଇଯାଇଛି, କାହିଁକିନା 12ଟା 1 ବେଳକୁ ମୋର ଡ୍ୟୁଟି। କିନ୍ତୁ ଏବେ ଟିକେ ଯିବି, ଇଣ୍ଟରଭ୍ୟୁ ଦେଇକି ଆସିବି। ଗୋଟେ 50 କିଲୋମିଟର ଯିବାକୁ ପଡ଼ିବ ଟ୍ରେନରେ। ଯିବି, ଯାଇକିରି ଇଣ୍ଟରଭ୍ୟୁ, ସରି, ଇଣ୍ଟରଭ୍ୟୁ ଦେଇକି ଆସିବି। ଦେଇକି ଆସିକିରି ତାପରେ ଡ୍ୟୁଟିକି ଯିବି। ଓକେ, ଏମିତି ସବୁ ଏରିଆଟା ଆମର ଗାଡ଼ି ଫାଡ଼ି ପାର୍କିଂ ହେଉଛି। ଆଉ ଗୋଟେ ଜିନିଷ ହେଲା, ମୁଁ କାଲି ମାନେ ଡ୍ୟୁଟି ଯାଇଥିଲି ଭାଇ, ପୁରା ପ୍ରଫେସନାଲ୍ ଟାଇପ୍ର, ମାନେ ଏମିତି ଘଣ୍ଟା ଫଣ୍ଟା ପିନ୍ଧିକିରି ପୁରା ଫର୍ମାଲିଟି ଟାଇପ୍ର। ଏଇଠିକି ଆସିବେ ଆପଣମାନେ ମୁମ୍ବାଇରେ, ଫାଡ଼ୁ ଟାଇପ୍ର ରହିଲେ ହେବନି। ପୁରା ବୁଟ୍ ସୁଟ୍ ପକେଇକି ପୁରା ଫର୍ମାଲିଟି ଟାଇପ୍ର ରହିବ ଆଉ ଜବ୍ ଖୋଜିବ, ନିଶ୍ଚିତ ଭାବରେ ମିଳିବ। ଆଉ ଗୋଟେ ଜିନିଷ, ଆପଣମାନେ ଜବ୍ କେମିତି ଖୋଜିବେ, ମୁଁ ଆପଣମାନଙ୍କୁ କହୁଛି। ଜବ୍ ଖୋଜିବା ପାଇଁ ବୋଲେ ଆପଣମାନଙ୍କୁ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ତୁମକୁ ଡାଇରେକ୍ଟ ଯାଇକିରି ଦେଖା ହେଇକିରି, କଥାବାର୍ତ୍ତା ହେଇକିରି, ମାନେ କାହା ଥ୍ରୁରୁ ଜଏନିଂ ହେଇପାରିବ। ତାପରେ ସେକେଣ୍ଡ ଥ୍ରୁ ହେଲା ଯେଉଁ ଆମର ଯେଉଁ ଜବ୍ ଆପ୍ ଯାକ ଅଛି, ସେଇ ଆପ୍ ଜାଗାରେ ତୁମେ ଆପ୍ଲାଏ କରିବ। ଆପ୍ଲାଏ କରିବ, ଅଟୋମେଟିକ୍ ତୁମକୁ ଫୋନ୍ ଆସିବ। ନହେଲେ ତୁମେ ଗୁଗଲରୁ, ୟୁଟ୍ୟୁବରୁ, ଯେଉଁଥିରେ ବି ତୁମେ ଅନଲାଇନ୍ କାଢ଼ିକି ଫୋନ୍ ନମ୍ବର, ତାଙ୍କୁ କଲ୍ କରିବ। ତାପରେ ତାଙ୍କୁ ମେସେଜ୍ କରିବ ରିଜ୍ୟୁମ୍ ତୁମର। ସିଏ ତୁମମାନଙ୍କୁ କହିବେ କେମିତି କ'ଣ ହେବ, କ'ଣ ନାହିଁ, ଆଉ କେମିତି ଜବ୍ କରିବ, କ'ଣ ନାହିଁ, କେଉଁଠି ଯିବ। ଫେକ୍ ବି ରହୁଛି ଆଉ ଭଲ ବି ରହୁଛି। 90% ଅନଲାଇନ୍ରେ ଯେତିକି କାମ ହେଉଛି, 90% ଫେକ୍ ରହୁଛି ଆଉ 10% ମାନେ ଫେକ୍ ରହୁନି, ସତ ରହୁଛି। କିନ୍ତୁ ତୁମେ ଯେଉଁଠିକି ଯିବ, ପ୍ରଥମେ ତୁମେ ଭିଜିଟ୍ କରିବ, ଭାବି ଚିନ୍ତି ଭିଜିଟ୍ କରିବ। ସେ ଯିଏ ତୁମକୁ ଲୋକେସନ୍ ପଠାଇବ, ସେ ଲୋକେସନ୍ ଦେଖିବ, ସେ ଲୋକେସନ୍ କ'ଣ ଅଛି, କ'ଣ ନାହିଁ, ସେ ଲୋକେସନ୍ ପାଖରେ କ'ଣ ଭଲ ଅଛି କି ନାହିଁ, ସେଠିକି ଗଲେ କ'ଣ ହେବ, କ'ଣ ନାହିଁ, ସବୁ ଡିଟେଲ୍ସ ମାନେ ପୁରା କାଢ଼ିବ। ମାନେ ତୁମେ ଯେଉଁଠିକି ଯାଉଛ, ସେଇ ଜାଗାର ତାର କ୍ରାଇମ୍ ହେଉଛି କି ନାହିଁ, ସେଠି କ'ଣ କ'ଣ ଅଛି, ସେ ଏରିଆରେ ସେ କେଉଁ ଦୋକାନ ଅଛି, କେଉଁ ସବୁ ଗୁଗଲରେ ମିଳିଯିବ। ଆଉ ଏବେ ତ ଆମର ଯେଉଁ 360 କ୍ୟାମେରା ଲାଗିଯାଇଛି ଗୁଗଲର, ମାନେ ଯେଉଁ ରୋଡ଼ ବି ତୁମକୁ ପୁରା କ୍ଲିଅରଲି ଦେଖେଇବ। କ୍ୟାମେରା ପୁରା ଫଟୋ ଉଠେଇ ରଖିଛି, କ୍ଲିଅରଲି ଦେଖିବ, ତୁମେ ଦେଖିପାରିବ ଆରାମସେ।